ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଅକ୍ଟୋବର ମାସ 16 ତାରିଖ, ଗୁରୁବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ଗୋଟିଏ ଭିଡ଼ିଓ ମାଧ୍ୟମରେ ପାଇପାରିବେ।
ପ୍ରଥମ ଅପଡେଟ୍ ରହୁଛି, ରାସନ କାର୍ଡ ଧାରୀଙ୍କ ପାଇଁ ଖୁସି ଖବର। ଏବେ ମୁଣ୍ଡ ପିଛା 5 କେଜି ନୁହେଁ, 10 କେଜି ଚାଉଳ ମିଳିବ। ଆପଣଙ୍କର ଯଦି ରାସନ କାର୍ଡ ଅଛି ଆଉ ଆପଣମାନେ ରାସନ କାର୍ଡରେ ଚାଉଳ ପାଉଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ଏଣିକି ମୁଣ୍ଡ ପିଛା ଆଉ 5 କେଜି ନୁହେଁ, ବରଂ ମିଳିବ 10 କେଜି ଚାଉଳ। ଏନେଇ ଯୋଗାଣ ବିଭାଗ ଚିନ୍ତା କରୁଥିବା କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏନେଇ ଖୁବ୍ ଶୀଘ୍ର ଫାଇଲ ପଠାଯିବ ଆଉ ମୁଖ୍ୟମନ୍ତ୍ରୀ ଏନେଇ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, 10 କେଜି ଚାଉଳ ମିଳିଲେ ରାଜ୍ୟର ପ୍ରତିଟି ରାସନ କାର୍ଡଧାରୀ ଏହାର ଲାଭ ପାଇବେ। ରାଜ୍ୟରେ ଏବେ ପ୍ରାୟ 3 କୋଟିରୁ ଅଧିକ ରାସନ କାର୍ଡ ରହିଛି। ଆଉ ମୁଣ୍ଡ ପିଛା 10 କେଜି ଚାଉଳ ମିଳିଲେ ଏହାର ଲାଭ ଏହି 3 କୋଟି କାର୍ଡଧାରୀ ପାଇବେ ବୋଲି ସୂଚନା ରହୁଛି। ମଙ୍ଗଳବାର ରାସନ କାର୍ଡ ନେଇ ମନ୍ତ୍ରୀ ଆଉ ଗୋଟିଏ ମଧ୍ୟ ବଡ଼ ବୟାନ ରଖିଥିଲେ। ମନ୍ତ୍ରୀ କହିଥିଲେ, ଆସନ୍ତା ମାସରୁ ଯେଉଁ ଲୋକଙ୍କର eKYC ହୋଇନଥିବ, ସେମାନଙ୍କୁ ଆଉ ରାସନ ଚାଉଳ ମିଳିବନି। କେନ୍ଦ୍ର ସରକାର eKYC ବନ୍ଦ କରି ଦେଇଛନ୍ତି। ହେଲେ ରାଜ୍ୟରେ ଏବେ ବି ପ୍ରାୟ 15 ଲକ୍ଷରୁ ଅଧିକ ଲୋକ eKYC କରିନାହାନ୍ତି। ତେଣୁ ଏବେ ଆଉ ସମୟ ନଥିବା କାରଣରୁ ଆସନ୍ତା ମାସରୁ ଏ ଲୋକଙ୍କୁ ଆଉ ଚାଉଳ ଦିଆଯିବ ନାହିଁ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନ କାର୍ଡକୁ ନେଇ ଆଉ ଏକ ଖବର ମଧ୍ୟ ଆସିଛି। ଆବେଦନ କଲା ପରେ ବି ମିଳୁନି ରାସନ କାର୍ଡ। ଗଞ୍ଜାମରେ ଚାଉଳ ପାଉନାହାନ୍ତି ହିତାଧିକାରୀ। ଏବର୍ଷ ଚାଉଳ ପାଇବୁ ତ ଏନେଇ ଆଶା ରଖିଥିବା ବେଳେ କିଏ ମାସେ ତ କିଏ 3 ମାସ, ପୁଣି କିଏ 6 ମାସ ଉପରେ ଆପ୍ଲାଏ କରିକି ଅପେକ୍ଷା କରିଛନ୍ତି। ରାସନ ପାଇଁ ଆବେଦନ କରିଛନ୍ତି, କିନ୍ତୁ ମିଳୁନି। ତାଲିକାରେ ନାଁ ଗଡୁଛି, କେବେ ମିଳିବ କେହି ଜାଣିନାହାନ୍ତି। ରାସନ ପାଇଁ ଚାହିଁ ଚାହିଁ ଦିନ ଯାଉଛି ସିନା ପେଟ ପୁରୁନି। ଏମିତି ଦୃଶ୍ୟ ଦେଖିବା ପାଇଁ ମିଳିଛି ଗଞ୍ଜାମ ଜିଲ୍ଲାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଟିଭି ଇଣ୍ଡଷ୍ଟ୍ରିରୁ ଆସିଲା ଦୁଃଖଦ ଖବର। ଆରପାରିକୁ ଚାଲିଗଲେ ଲୋକପ୍ରିୟ ଅଭିନେତା ପଙ୍କଜ ଧୀର। ଗତକାଲି ତାଙ୍କର ଦେହାନ୍ତ ହୋଇଛି। ସେ ବି.ଆର୍. ଚୋପ୍ରାଙ୍କର ମହାଭାରତରେ କର୍ଣ୍ଣ ଭୂମିକାରେ ଅଭିନୟ କରିଥିଲେ। ତାଙ୍କର ଘନିଷ୍ଠ ବନ୍ଧୁ ଅମିତ ବହଲ ଜାତୀୟ ଗଣମାଧ୍ୟମରେ ଏହି ଖବର ଦେଇଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 68 ବର୍ଷ ହୋଇଥିଲା। ସେ କିଛି ବର୍ଷ ହେଲାଣି କର୍କଟ ରୋଗରେ ପୀଡ଼ିତ ଥିଲେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ପଛରେ ବିହାର ଲିଙ୍କ। ବିହାର ବନ୍ଧୁକରେ ଗୁଳି କରାଯାଇଥିବା ସନ୍ଦେହ କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆପଡ଼ା ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ପ୍ରଦେଶ କଂଗ୍ରେସ ସଭାପତି ଭକ୍ତ ଦାସଙ୍କ ଉପସ୍ଥିତିରେ ଘାସିରାମ ପ୍ରାର୍ଥୀପତ୍ର ଦାଖଲ କରିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦୀପାବଳି ଦ୍ୱନ୍ଦ୍ୱରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। 20 ତାରିଖରେ ପାଳିତ ହେବ ଦୀପାବଳି ଅମାବାସ୍ୟା ଓ ପୟା ଶ୍ରାଦ୍ଧ। ସାମ୍ବାଦିକ ସମ୍ମିଳନୀ କରି ଦ୍ୱନ୍ଦ୍ୱ ଦୂର କଲେ ମୁକ୍ତିମଣ୍ଡପ ପଣ୍ଡିତ ସେବା। କହିଲେ, ଜଗନ୍ନାଥ ପାଞ୍ଜିରେ କିଛି ଦ୍ୱନ୍ଦ୍ୱ ନାହିଁ, ଅନ୍ୟ କିଛି ପଞ୍ଜିକାର ଦ୍ୱନ୍ଦ୍ୱ ବଢ଼ାଉଛନ୍ତି। 20 ତାରିଖରେ ହିଁ ଦୀପାବଳି ଓ ପୟା ଶ୍ରାଦ୍ଧ ପାଳିତ ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଡିସେମ୍ବର ସୁଦ୍ଧା ଶେଷ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅସମ୍ପୂର୍ଣ୍ଣ କାମ। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆପଡ଼ା ଉପନିର୍ବାଚନ ପାଇଁ ବିଜୁ ଜନତା ଦଳ ବା ବିଜେଡି ଗତକାଲି ସନ୍ଧ୍ୟାରେ ପ୍ରାର୍ଥୀ ଘୋଷଣା କରିଛି। ଦଳର ସଭାପତି ନବୀନ ପଟ୍ଟନାୟକ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ପ୍ରାର୍ଥୀ ଘୋଷଣା କରିଛନ୍ତି। ନୂଆପଡ଼ା ନିର୍ବାଚନ ପାଇଁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏନ୍ଏଚ୍ଏଆଇ ଆରମ୍ଭ କଲା ନୂଆ ସ୍କିମ୍। ଏହି କାମ କଲେ ମିଳିବ 1000 ଟଙ୍କାର ପୁରସ୍କାର। ସ୍ପେଶାଲ ଅଭିଯାନ 5.0 ଅଧୀନରେ ସ୍ୱଚ୍ଛତା ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ଯାତ୍ରୀଙ୍କ ଅଂଶଗ୍ରହଣକୁ ଉତ୍ସାହିତ କରିବା ପାଇଁ ଏନ୍ଏଚ୍ଏଆଇ ଏକ ଅନନ୍ୟ ପଦକ୍ଷେପ ନେଇଛି। ତ ଯାହାକି ଟୋଲ ପ୍ଲାଜାରେ ଥିବା ଟଏଲେଟ୍ ଗୁଡ଼ିକ ସଫା ରଖିବା ଲକ୍ଷ୍ୟରେ ଅଭିଯାନ ଆରମ୍ଭ କରାଯାଇଥିବା ତଥ୍ୟ ରହୁଛି। ଆପଣ ଯଦି ଟୋଲ ପ୍ଲାଜା ନିକଟରେ ମଇଳା ଟଏଲେଟ୍ ଦେଖୁଛନ୍ତି, ତାହେଲେ ଏହା ବିଷୟରେ ଯଦି ରିପୋର୍ଟ କରିବେ, ଆପଣଙ୍କୁ 1000 ଟଙ୍କାର ପୁରସ୍କାର ଦିଆଯିବ। ଏପରି ମାମଲା ରିପୋର୍ଟ କରୁଥିବା ପ୍ରତ୍ୟେକ ଯାନବାହନ ପଞ୍ଜୀକରଣ ନମ୍ବରକୁ 1000 ଟଙ୍କାର ଫାସ୍ଟାଗ ରିଚାର୍ଜ ସହିତ ପୁରସ୍କାର କରାଯିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରାର୍ଥୀ ଘୋଷଣା କଲା ବିଜେପି। ଜୟ ଢୋଲକିଆଙ୍କୁ ବଡ଼ ଦାୟିତ୍ୱ। ବିଜେପିର ନୂଆପଡ଼ା ପ୍ରାର୍ଥୀ ଭାବେ ନାମାଙ୍କନ କରିବେ ଜୟ ଢୋଲକିଆ। ଆସନ୍ତା 16 ତାରିଖରେ ସେ ନାମାଙ୍କନ ଭରିବେ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଦେଶର ଅଷ୍ଟମ ଜୈବ ମଣ୍ଡଳ ଶିମିଳିପାଳର ଜୈବ ବିବିଧତାକୁ ଉପଭୋଗ କରିବାକୁ ପ୍ରତିବର୍ଷ ଦେଶ ବିଦେଶରେ ପର୍ଯ୍ୟଟକମାନେ ଆକର୍ଷିତ ହୋଇ ଆସିଥାନ୍ତି। ଜୁଲାଇ 1ରୁ ଶିମିଳିପାଳ ଉପରେ କଟକଣା ଲାଗୁ ହୋଇଥିଲା। ଏବେ କଟକଣା ହଟିବା ପରେ ସହଜ ଏବଂ ସୁବିଧାରେ ପର୍ଯ୍ୟଟକମାନେ ଶିମିଳିପାଳ ବୁଲିବାର ମଜା ନେଇପାରିବେ ବୋଲି ସୂଚନା ରହୁଛି। ଆସନ୍ତା 18 ତାରିଖରୁ ଅଭୟାରଣ୍ୟ ଖୋଲିବ, ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦ୍ରୁତ ଗତିରେ ସୋସିଆଲ ମିଡିଆରେ ବଢୁଥିବା ନକଲି ନିବେଶ ବିଜ୍ଞାପନ ଏବଂ ଡିପ୍ ଫେକ୍ ଠକେଇ ବିରୁଦ୍ଧରେ ଏମ୍ଏଚ୍ଏର ଚେତାବନୀ। ଅନଲାଇନ୍ ଆର୍ଥିକ ଠକେଇରୁ ରକ୍ଷା ପାଇବା ପାଇଁ ମନ୍ତ୍ରାଳୟ ଲୋକମାନଙ୍କୁ ତୁରନ୍ତ ସତର୍କ ରହିବା ପାଇଁ ଅନୁରୋଧ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦୀପାବଳିରେ କୋଟି କୋଟି ମହିଳାଙ୍କୁ ଖୁସି ଖବର ଦେବେ ସରକାର। ମହିଳା ଏବଂ ଯୁବତୀଙ୍କୁ ମାଗଣାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇବେ। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଅଧୀନରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବୁଧବାର ଲୋକସଭା ଭବନରେ ଆୟୋଜିତ ଏକ ସମାରୋହରେ ମାଗଣା ଏଲପିଜି ସିଲିଣ୍ଡର ରିଫିଲ୍ ଯୋଜନା ଆରମ୍ଭ କରିବେ। ଏହା ଅଧୀନରେ ମହିଳାମାନଙ୍କୁ ମାଗଣା ଏଲପିଜି ସିଲିଣ୍ଡର ମିଳିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଲ୍ଲୀ ଏନସିଆର ଲୋକମାନଙ୍କୁ ଦୀପାବଳିରେ ସବୁଜ ବାଣ ଫୁଟାଇବା ପାଇଁ ସୁପ୍ରିମକୋର୍ଟ ଅନୁମତି ପ୍ରଦାନ କରିଛନ୍ତି। ସୁପ୍ରିମକୋର୍ଟ କିଛି ସର୍ତ୍ତାବଳୀ ସହିତ ସବୁଜ ବାଣ ଫୁଟାଇବା ପାଇଁ ଅନୁମତି ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଥର ପ୍ରବଳ ଶୀତରେ ଥରିବ ସାରା ଓଡ଼ିଶା, ପୂର୍ବାନୁମାନ କଲା ପାଣିପାଗ ବିଭାଗ ବୋଲି ସୂଚନା ରହୁଛି। ତ 15 ତାରିଖ ଠାରୁ ଧୀରେ ଧୀରେ ଶୀତ ଆରମ୍ଭ ହୋଇଯିବ ବୋଲି ତଥ୍ୟ ରହୁଛି। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ। ତ ଆଗକୁ ଆହୁରି ପ୍ରବଳ ଶୀତ ଅନୁଭୂତ ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାରି ମହଲା ଷ୍ଟେସନାରୀ ଦୋକାନରେ ଭୟଙ୍କର ଅଗ୍ନିକାଣ୍ଡ। 4ରୁ 5 କୋଟି ଟଙ୍କାର ସାମଗ୍ରୀ ନଷ୍ଟ ହୋଇଥିବା ତଥ୍ୟ ରହୁଛି। ବାଲେଶ୍ୱର ଜିଲ୍ଲା ଟାଉନ ଥାନା ସିନେମା ଛକରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଚାରି ମହଲା ଷ୍ଟେସନାରୀ ଦୋକାନରେ ଭୟଙ୍କର ଅଗ୍ନିକାଣ୍ଡ ଘଟିବାରୁ 4ରୁ 5 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଗତକାଲି ଭୋର ସମୟରେ ଅଗ୍ନିକାଣ୍ଡ ଘଟିଥିବା ବେଳେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ଗିରଫ। ପୀଡ଼ିତାଙ୍କ ପୁରୁଷ ବନ୍ଧୁଙ୍କୁ ଗିରଫ କରିଛି ପଶ୍ଚିମବଙ୍ଗ ପୋଲିସ। ପୀଡ଼ିତାଙ୍କର ବାପା ଦାୟର କରିଥିବା ଏଫଆଇଆରକୁ ଭିତ୍ତି କରି ଏହି ଗିରଫଦାରୀ ହୋଇଛି। ଗତକାଲି ଗିରଫର ମୁଖ୍ୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗତକାଲି ଠାରୁ ଭାରତ ଆମେରିକା ମଧ୍ୟରେ ଆରମ୍ଭ ହୋଇଛି ପୁନଃ ଆନ୍ତର୍ଜାତିକ ଡାକ ସେବା ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦୀପାବଳିରେ ଲୋନ୍ ନେଉଥିବା ଲୋକଙ୍କ ପାଇଁ ବଡ଼ ଝଟକା। ଏସବିଆଇ ଋଣ ସୁଧ ହାର ଅପରିବର୍ତ୍ତିତ ବୋଲି ସୂଚନା ରହୁଛି। ତ ଯେଉଁମାନେ ଦୀପାବଳି ଅବସରରେ ଭାବୁଛନ୍ତି ଲୋନ୍ ନେବେ, କମ୍ ସୁଧରେ ମିଳିଯିବ, ସେମିତି କିଛି ବି ନାହିଁ। କାରଣ ରେପୋ ରେଟ୍ ଅପରିବର୍ତ୍ତିତ ରହିଛି, ଯେତିକି ଥିଲା ସେତିକି ରହିଛି। ତ ଯାହାଫଳରେ ଆପଣଙ୍କର ଯଦି ଲୋନ୍ ନେଉଛନ୍ତି, ଇଏମ୍ଆଇ ଆପଣଙ୍କୁ ଶସ୍ତା ପଡ଼ିବନି। ପୂର୍ବରୁ ଯାହା ଥିଲା ସେଇଭଳି ଇଏମ୍ଆଇ ଦେବାକୁ ପଡ଼ିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆପଣଙ୍କର ଲୋକପ୍ରିୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ପରିବାରରେ ଖୁସିର ଖବର। ପ୍ରଥମେ ବୋହୂ, ତାପରେ ଶାଶୁ, ଏବେ ଜେଜେମା ହୋଇଛନ୍ତି ନମିତା ଅଗ୍ରୱାଲ। ନମିତାଙ୍କର ପୁଅ ସିଦ୍ଧାର୍ଥ ଅଗ୍ରୱାଲ ଏବଂ ବୋହୂ ତମନ୍ନାଙ୍କରୁ ପୁତ୍ର ସନ୍ତାନଟିଏ ଜନ୍ମ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ବହୁତ ଶୀଘ୍ର ସୁଭଦ୍ରା ଯୋଜନାରେ ପର୍ଯ୍ୟାୟକ୍ରମେ 10,000 ଟଙ୍କା ହିତାଧିକାରୀମାନଙ୍କୁ ମିଳିପାରେ ବୋଲି ଆଶା କରାଯାଉଛି। ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ଅଭିଯୋଗ କରିନାହାନ୍ତି, ସୁଭଦ୍ରା ଯୋଜନା ପୋର୍ଟାଲ ଭିଜିଟ୍ କରିକି ଅଭିଯୋଗ କରନ୍ତୁ। ଯଦି ଆପଣଙ୍କର ଡକୁମେଣ୍ଟ ଭୁଲ ଭାଲ ଅଛି, ଯଥାଶୀଘ୍ର ଠିକ୍ କରି ନିଅନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆପଣଙ୍କୁ ଯାହା ବି କିସ୍ତି ପାଇନାହାନ୍ତି, ସବୁ କିସ୍ତି ମିଳିବାର ଚାନ୍ସେସ୍ ରହୁଛି। ଆଉ ଯଦି ଆପଣମାନେ ଅଯୋଗ୍ୟ, ଆପଣଙ୍କୁ ଟଙ୍କା ମିଳିବ ନାହିଁ। ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଆପଣମାନଙ୍କୁ ମାର୍ଚ୍ଚ ମାସ 8 ତାରିଖ ବା ମହିଳା ଦିବସରେ ମିଳିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଦୀପାବଳି ଅବସରରେ ମଧ୍ୟ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବ ବୋଲି ଆଶା କରାଯାଉଛି। ତା ପୂର୍ବରୁ ଚାଷୀ ଭାଇମାନଙ୍କୁ ପରାମର୍ଶ ଦିଆଯାଉଛି, ସେମାନେ ନିଜର ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ଷ୍ଟାଟସରେ ୱିଥ୍ ହେଲ୍ଡ ରଖାଯାଇଛି, ତାହେଲେ ଚାଷୀମାନଙ୍କୁ ପଇସା ମିଳିବନି। କାରଣ ବହୁତ ସାରା ଚାଷୀ ଭାଇମାନଙ୍କୁ ୱିଥ୍ ହେଲ୍ଡ ରଖାଯାଇଛି। କାରଣ ଯେଉଁ ଚାଷୀମାନେ ନିଜ ନାଁରେ ଜମି କରିଛନ୍ତି 2019 ପରେ, ତା ସହିତ ଯେଉଁ ଚାଷୀ ଭାଇଙ୍କ ମାନେ ବହୁତ ସାରା ଅଛନ୍ତି, ଗୋଟେ ଗୋଟେ ଫ୍ୟାମିଲିର ଗୋଟେ ଦୁଇ ଜଣ ତିନି ଜଣ ପଇସା ପାଉଛନ୍ତି, ସେମାନଙ୍କୁ ୱିଥ୍ ହେଲ୍ଡରେ ରଖାଯାଇଛି। ସେମାନଙ୍କର ଯେତେ ପର୍ଯ୍ୟନ୍ତ ଫିଜିକାଲ ଭେରିଫିକେସନ ହେଇନି, ସେମାନଙ୍କୁ ଟଙ୍କା ମିଳିବ ନାହିଁ। ନହେଲେ ବାକି ଯଦି ଆପଣଙ୍କର ସବୁକିଛି ଠିକ୍ ଠାକ୍ ଅଛି, ତାହେଲେ 2000 ଟଙ୍କା ପାଇବେ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭିଜିଲାନ୍ସ ଜାଲରେ ଜଣେ ସରକାରୀ ମ୍ୟାଡାମ। ବେଗୁନିଆ ତହସିଲ କାର୍ଯ୍ୟାଳୟର ଡାଟା ଏଣ୍ଟ୍ରି ଅପରେଟର ସ୍ମୃତି ଜୟସିଂ ବୁଧବାର ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଜମି କିସମ ସଂଶୋଧନ କରାଇଦେବା ନାଁରେ 8000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, କଂଗ୍ରେସ ଭବନରେ ହାଇଡ୍ରାମା।
ନାଣ୍ଡୁବାବୁ ଜିନ୍ଦାବାଦ ନାରାରେ କମ୍ପିଥିଲା କଂଗ୍ରେସ ଭବନ। ବଡ଼ଚଣାରୁ ଆସିଥିଲେ ହଜାର ହଜାର ସମର୍ଥକ। ସାଙ୍ଗରେ ଥିଲେ ଯାତ୍ରା ମାଲିକ ତଥା କଂଗ୍ରେସ ନେତା ନାଣ୍ଡୁ ବାବୁ। ଫୁଲହାର ଦେଇ ସମର୍ଥକମାନେ ତାଙ୍କୁ ପାଛୋଟି ଆଣିଥିଲେ। ହେଲେ କଂଗ୍ରେସ ଭବନ ସମ୍ମୁଖରେ ପହଞ୍ଚିବା ପରେ ବଦଳିଗଲା ସ୍ଥିତି। କଂଗ୍ରେସ ଭବନ ଗେଟ୍ ତାଲା ପକାଇଦେଲେ କଂଗ୍ରେସ ଅଫିସର କର୍ମକର୍ତ୍ତା। ନାଣ୍ଡୁ ବାବୁଙ୍କୁ କଂଗ୍ରେସରେ ମିଶିବାର ପରମିଶନ ନାହିଁ କୁହାଗଲା। ବାସ୍, ଏତିକି କହିବା ପରେ ନାରାବାଜି ଆରମ୍ଭ ହୋଇଥିଲା ଆଉ ପୋଲିସ ନାଣ୍ଡୁ ବାବୁଙ୍କୁ ଘେରି ଯାଇଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆପଡ଼ା ଉପନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତେ ବଢ଼ିବାରେ ଲାଗିଛି। ବିଜେପି ଓ କଂଗ୍ରେସ ନେତାମାନେ ନିଜ ଦଳରେ ଅନ୍ୟ ଦଳର କର୍ମୀଙ୍କୁ ମିଶ୍ରଣ କରୁଛନ୍ତି। ବିଜେପି ବିଧିବଦ୍ଧ ଭାବେ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ ଘୋଷଣା କରିବା ପରେ ବିରାଟ ମିଶ୍ରଣ ପର୍ବର ଆୟୋଜନ ହୋଇଛି। ଏହି ମିଶ୍ରଣ ପର୍ବରେ ବହୁତ ବିଜେଡି ଏବଂ କଂଗ୍ରେସ କର୍ମୀ ମିଶିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭକ୍ତଙ୍କ ପାଇଁ ଖୋଲିବ ଗୁଣ୍ଡିଚା ମନ୍ଦିର। ଶ୍ରୀ ଗୁଣ୍ଡିଚା ପ୍ରଶାସନ ପକ୍ଷରୁ ହେବ ବ୍ୟବସ୍ଥା। ଭକ୍ତମାନେ ଟିକେଟ କରି ଦର୍ଶନର ସୁଯୋଗ ପାଇବେ। ଖୁବ୍ ଶୀଘ୍ର ଏ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯିବ। ଏଥିସହିତ ଗୁଣ୍ଡିଚା ମନ୍ଦିରର ଅନ୍ୟ ତିନି ପାର୍ଶ୍ୱର ଉନ୍ନତିକରଣ କରାଯିବ। ଗୁଣ୍ଡିଚା ମନ୍ଦିର ଭିତର ବେଢ଼ା ଏବଂ ବାହାର ବେଢ଼ାର ପୁନର ଉନ୍ନତିକରଣ ପ୍ରସ୍ତାବିତ ଡିଜାଇନ ଏବଂ ମାଷ୍ଟର ପ୍ଲାନର ସମୀକ୍ଷା କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପର୍ବପର୍ବାଣୀ ସମୟରେ ସୁନା ଏବଂ ରୂପା କିଣିଥାନ୍ତି ଗ୍ରାହକ। କିନ୍ତୁ ଏବେ ଭୁବନେଶ୍ୱରରେ ରୂପାର କିଲୋ ପିଛା ଦାମ 2 ଲକ୍ଷ ଟଙ୍କାରୁ ଅଧିକ ହୋଇଛି। ଗତକାଲି କେଜି ପିଛା 9000 ଟଙ୍କା ବୃଦ୍ଧି ପାଇ ରେକର୍ଡ ସୃଷ୍ଟି କରିଛି। ତେବେ ରୂପା କିଲୋଗ୍ରାମ ପିଛା ବର୍ତ୍ତମାନ 2,07,000 ଟଙ୍କା ଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମା ବୈଷ୍ଣବୀ ଦେବୀଙ୍କର ଦର୍ଶନ ପାଇଁ ଯାଇଥିଲେ ଜମ୍ମୁର କଟାରାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଗଲା ତିନି ଓଡ଼ିଆଙ୍କର ଜୀବନ। ମୃତକମାନେ ସମସ୍ତେ ସୁବର୍ଣ୍ଣପୁର ଜିଲ୍ଲା ତରଭା ସହରର ସୂଚନା ରହିଛି। ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ମୃତକମାନେ ହେଲେ ସୁବର୍ଣ୍ଣପୁର ଜିଲ୍ଲା ତରଭାର ଯୋଗେନ୍ଦ୍ର ମଟାରୀ, ବିଚିତ୍ର ସାହୁ ଏବଂ ତାଙ୍କ ସ୍ତ୍ରୀ କବିତା ସାହୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗୁଗଲର ସିଇଓ ସୁନ୍ଦର ପିଚାଇ ଏକ ବଡ଼ ଘୋଷଣା କରିଛନ୍ତି। ଭାରତରେ ଏକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ହବ୍ ନିର୍ମାଣ କରାଯିବ। ଏ ପଦକ୍ଷେପକୁ ସମର୍ଥନ କରିବା ପାଇଁ କମ୍ପାନୀ 15 ବିଲିୟନ ଡଲାର ନିବେଶ କରିବ। ପିଚାଇ କହିଛନ୍ତି ଯେ ସେ ଏ ବିଷୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥା ହୋଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆପଡ଼ା ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏନେଇ ନୂଆପଡ଼ା ଏନ୍ଏସି ଚେୟାରମ୍ୟାନ ମହମ୍ମଦ ଆଦମ ସୂଚନା ଦେଇଛନ୍ତି। ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ ମହମ୍ମଦ ଆଦମ ପ୍ରତିକ୍ରିୟା ରଖିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦୀପାବଳିରେ ଅଧିକ ଶବ୍ଦ ସୃଷ୍ଟିକାରୀ ବାଣ ଫୁଟାଇବା ମନା। ବାଣର ଶବ୍ଦ 125 ଡେସିବେଲରୁ ଅଧିକ ହୋଇପାରିବ ନାହିଁ। ବାଣ ଫୁଟାଇବା ସମୟକୁ ସନ୍ଧ୍ୟା 7ଟାରୁ ରାତି 9ଟା ପର୍ଯ୍ୟନ୍ତ ସୀମିତ ରଖାଯାଇଛି। ଏନେଇ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଗାଇଡଲାଇନ ଜାରି ହୋଇଛି। ହସ୍ପିଟାଲ, ଶିକ୍ଷାନୁଷ୍ଠାନ, ପାର୍କ, କୋର୍ଟ ଓ ଧାର୍ମିକ ସ୍ଥଳୀ ଆଦିର 100 ମିଟର ଦୂରତାରେ ବାଣ ଫୁଟାଇବା ପାଇଁ ମନା କରାଯାଇଛି। 10 ବର୍ଷରୁ କମ୍ ବୟସର ପିଲାଙ୍କୁ ଶବ୍ଦ ସୃଷ୍ଟି କରୁଥିବା ବାଣ ଫୁଟାଇବାକୁ ଅନୁମତି ନାହିଁ। ବାଣ ଫୁଟାଇବା ସମୟରେ ସୁରକ୍ଷା ପାଇଁ ସୂତା ବସ୍ତ୍ର ପିନ୍ଧନ୍ତୁ। ବାଣକୁ ହାତରେ ଧରି ଫୁଟାନ୍ତୁ ନାହିଁ। ବାଣ ଫୁଟିବା ସମୟରେ ସୁରକ୍ଷିତ ଦୂରତାକୁ ଯାଆନ୍ତୁ ବୋଲି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଗାଇଡଲାଇନରେ କୁହାଯାଇଛି। ବାଣରେ ବେରିୟମ ଏବଂ ଅନ୍ୟ ନିଷିଦ୍ଧ ରାସାୟନିକ ବ୍ୟବହାର ସମ୍ପୂର୍ଣ୍ଣ ନିଷିଦ୍ଧ। ପରବର୍ତ୍ତୀ ଅପଡେଟ୍ ରହୁଛି, ବାପାଙ୍କ ପାଖରୁ ଟଙ୍କା ଅସୁଲ ପାଇଁ ପୁଅ ପାଲଟିଲା ନକଲି ମାଓବାଦୀ। ବାପାଙ୍କୁ ଲେଖିଲା ଧମକପୂର୍ଣ୍ଣ ଚିଠି। କଳାହାଣ୍ଡି ଜିଲ୍ଲାରୁ ଆସିଛି ଏଭଳି ଖବର। ସ୍ଥାନୀୟ ରୁପ୍ରା ରୋଡର ଠିକାଦାର ଦିନେଶ ଅଗ୍ରୱାଲଙ୍କ 24 ବର୍ଷୀୟ ପୁଅ ଅଙ୍କୁଶ ଅଗ୍ରୱାଲ ବାପାଙ୍କଠାରୁ ଟଙ୍କା ଆଦାୟ କରିବା ପାଇଁ ଅଭିନବ ଉପାୟ ଚିନ୍ତା କରିଥିଲା। ଗତ 6 ତାରିଖରେ ମାଓବାଦୀ ନାଁରେ ଏକ ଚିଠି ଲେଖି ନିଜ କାର ଭିତରେ ରଖିଦେଇଥିଲା। ଉକ୍ତ ଚିଠିରେ 35 ଲକ୍ଷ ଟଙ୍କା ଦିଅ, ନଚେତ୍ ତୁମ ପରିବାର ସମସ୍ତ ସଦସ୍ୟଙ୍କୁ ଜୀବନରେ ମାରିଦେବୁ ବୋଲି ଉଲ୍ଲେଖ କରାଯାଇଥିଲା। ଅନୁରୂପ ଭାବେ ଅଭିଯୁକ୍ତ ତାଙ୍କ ବାପା ଦିନେଶଙ୍କ ସାଙ୍ଗଙ୍କ ପାଖକୁ ମଧ୍ୟ ଏକ ଚିଠି ପଠାଇଥିଲା। ଏହି ଚିଠି ପାଇବା ପରେ ପରିବାର ସଦସ୍ୟ ଭୟଭୀତ ହୋଇପଡ଼ିଥିଲେ। ଜୀବନ ଭୟରେ ବାପା ଦିନେଶ ନର୍ଲା ଥାନାର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ପୋଲିସ ଘଟଣାର ତଦନ୍ତ କରିଥିଲା। ତଦନ୍ତରୁ ଏସବୁ କାମ ଦିନେଶଙ୍କ ପୁଅ ଅଙ୍କୁଶ କରିଥିବା ପୋଲିସ ସ୍ପଷ୍ଟ କରିବା ପରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଭ୍ୟାସ ନ ବଦଳାଇଲେ ପରିଣାମ ଭୋଗିବ ପାକିସ୍ତାନ। ଶତ୍ରୁ ଦେଶକୁ ଏମିତି କିଛି ଚେତାବନୀ ଦେଇଛି ଭାରତୀୟ ସେନା। ପହଲଗାମ ଭଳି ଘଟଣା ଦୋହରାଇଲେ ଭୟଙ୍କର ହେବ ଅପରେସନ ସିନ୍ଦୁର 2.0। ଭାରତୀୟ ସେନା ଦେଶର ସୁରକ୍ଷା ପାଇଁ ପ୍ରତିବଦ୍ଧ ଏବଂ କୌଣସି ପ୍ରକାରର ଆତଙ୍କବାଦୀ କାର୍ଯ୍ୟକଳାପକୁ ବରଦାସ୍ତ କରାଯିବ ନାହିଁ ବୋଲି ସେନା ଚେତାବନୀ ଦେଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ଇସ୍କନର ଅଦିନିଆ ରଥଯାତ୍ରା। ମଧୁବନ ଆଶ୍ରମ ଋଷିକେଶ ଦ୍ୱାରା ଆୟୋଜିତ 28ତମ ଶ୍ରୀ ଜଗନ୍ନାଥ ରଥଯାତ୍ରା ସମ୍ପୂର୍ଣ୍ଣ କରିଛି ଇସ୍କନ।
ଚଳିତ ମାସ ଅକ୍ଟୋବର 7 ତାରିଖ ମଙ୍ଗଳବାର ଏଭଳି ଅଦିନିଆ ରଥଯାତ୍ରା ଅନୁଷ୍ଠିତ ହୋଇଥିବା ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜସ୍ଥାନର ଯୋଧପୁରରେ ଜଳିଗଲା ବସ୍, 20 ଯାତ୍ରୀ ଜୀବନ୍ତ ଦଗ୍ଧ। ଯୋଧପୁର ରାଜପଥରେ ଏକ ଭୟାନକ ବସ୍ ଦୁର୍ଘଟଣାରେ 20 ଜଣ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି, ତ ଯାହାକି ଦେଖିବା ପାଇଁ ମିଳିଛି। ଏହି ବସ୍ରେ 57 ଜଣ ଯାତ୍ରୀ ଥିବାବେଳେ 20 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦୀପାବଳି ପୂର୍ବରୁ ସରକାରଙ୍କର ବଡ଼ ଘୋଷଣା। ବାହାଘର ପାଇଁ ସରକାର ଦେବେ 1 ଲକ୍ଷ ଟଙ୍କା। ଦୀପାବଳି ପୂର୍ବରୁ ପୂର୍ବତନ ସୈନିକ ଏବଂ ସେମାନଙ୍କ ପରିବାର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖୁସି ଖବର ଭେଟି ଦେଇଛନ୍ତି ମନ୍ତ୍ରୀ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପୂର୍ବତନ ସୈନିକ ଏବଂ ସେମାନଙ୍କ ନିର୍ଭରଶୀଳକୁ ଆର୍ଥିକ ସହାୟତାରେ 100% ବୃଦ୍ଧି ଘୋଷଣା କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରାଳୟ ଏକ ସରକାରୀ ବିବୃତ୍ତି ଜାରି କରି କହିଛି ଯେ ବର୍ଦ୍ଧିତ ଲାଭ କେନ୍ଦ୍ରୀୟ ସାମରିକ ବୋର୍ଡ ମାଧ୍ୟମରେ ପୂର୍ବତନ ସୈନିକ କଲ୍ୟାଣ ବିଭାଗ ଦ୍ୱାରା ପରିଚାଳିତ ଯୋଜନା ଅଧୀନରେ ଉପଲବ୍ଧ ହେବ। ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ସହାୟତାକୁ ପ୍ରତି ହିତାଧିକାରୀଙ୍କ ପାଇଁ ମାସିକ 4000 ଟଙ୍କାରୁ 8000 ଟଙ୍କାକୁ ଦ୍ୱିଗୁଣିତ କରାଯାଇଛି, ଯାହା 65 ବର୍ଷରୁ ଅଧିକ ବୟସ୍କ ବୃଦ୍ଧ ଏବଂ ଅଣପେନସନଭୋଗୀ ପୂର୍ବତନ ସୈନିକ ଏବଂ ନିୟମିତ ଆୟ ନଥିବା ସେମାନଙ୍କ ବିଧବାମାନଙ୍କୁ ଜୀବନବ୍ୟାପୀ ସହାୟତା ପ୍ରଦାନ କରାଯିବ। ଦୁଇ ଜଣ ଆଶ୍ରିତ ପିଲା କିମ୍ବା 2 ବର୍ଷର ସ୍ନାତକ ପାଠ୍ୟକ୍ରମ ପଢ଼ୁଥିବା ବିଧବାଙ୍କ ପାଇଁ ଶିକ୍ଷା ଅନୁଦାନ ପ୍ରତି ବ୍ୟକ୍ତି ପିଛା ପ୍ରତି ମାସ 1000ରୁ 2000 ଟଙ୍କାକୁ ବୃଦ୍ଧି କରାଯାଇଛି। ପ୍ରତି ହିତାଧିକାରୀଙ୍କ ପାଇଁ ବିବାହ ଅନୁଦାନକୁ 50,000 ଟଙ୍କାରୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏହି ଅନୁଦାନ ନିର୍ଦ୍ଦେଶ ଜାରି ହେବା ପରେ ଅନୁଷ୍ଠିତ ବିବାହ ପାଇଁ ପୂର୍ବତନ ସୈନିକଙ୍କ ସର୍ବାଧିକ ଦୁଇ ଝିଅ ପର୍ଯ୍ୟନ୍ତ ଏବଂ ବିଧବା ପୁନର୍ବିବାହ ପାଇଁ ପ୍ରଯୁଜ୍ୟ। ପରବର୍ତ୍ତୀ ଅପଡେଟ୍ ରହୁଛି, ବିନା ସୁଧରେ ମହିଳାଙ୍କୁ କାର୍ ପାଇଁ ମିଳିବ 10 ଲକ୍ଷ ଟଙ୍କା ଋଣ ବୋଲି ସୂଚନା ରହୁଛି। ରାଜ୍ୟ ସରକାର ମହିଳାଙ୍କୁ ବିନା ସୁଧରେ କାର୍ ପାଇଁ ଋଣ ଯୋଗାଇବେ। ଏଥିପାଇଁ ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି ଆତ୍ମନିର୍ଭର ମହିଳା ସୁବାହକ ଯୋଜନା ବା ଆମ ସୁବାହକ ବୋଲି ତଥ୍ୟ ରହୁଛି। ଯେଉଁ ମହିଳାଙ୍କର ବୟସ 21ରୁ 40 ବର୍ଷ ଆଉ ଯେଉଁମାନଙ୍କ ଡ୍ରାଇଭିଂ ଲାଇସେନ୍ସ ଅଛି ଆଉ ଯେଉଁ ପରିବାରର ବାର୍ଷିକ ଆୟ 3 ଲକ୍ଷ ଟଙ୍କା ଉଚିତ, ସେମାନଙ୍କୁ ଏହି ସୁବିଧା ମିଳିପାରିବ ବୋଲି ସୂଚନା ରହୁଛି। ଓଏସ୍ଆରଟିସି କ୍ରୁଟ୍ ବସ୍ କର୍ମଚାରୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା ଏବଂ ସୁଭଦ୍ରା ହିତାଧିକାରୀମାନଙ୍କୁ ଅଗ୍ରାଧିକାର ଦିଆଯିବ। 4 ବର୍ଷରେ 1100 ମହିଳାଙ୍କୁ କାର୍ ପାଇଁ ଋଣ ପ୍ରଦାନ କରିବାକୁ ଲକ୍ଷ୍ୟ ରହିଛି। ପ୍ରଥମ ବର୍ଷରେ 200, ଦ୍ୱିତୀୟ ବର୍ଷରେ 250, ତୃତୀୟ ବର୍ଷରେ 300 ଏବଂ ଚତୁର୍ଥ ବର୍ଷରେ 350 ଜଣ ମହିଳା କାର୍ କିଣିବାକୁ ସୁଯୋଗ ପାଇବେ। ବିନା ସୁଧରେ 10 ଲକ୍ଷ ଟଙ୍କାର ଋଣ ମିଳିବ। ବାର୍ଷିକ 11% ହାର କିସ୍ତିରେ 5 ବର୍ଷରେ ଋଣ ପରିଶୋଧ କରିବେ। ଏଥିପାଇଁ ମହିଳାଙ୍କୁ ମାଗଣାରେ ରାଜ୍ୟ ସଡ଼କ ସୁରକ୍ଷା ଏବଂ ପରିବହନ ବିଭାଗ ପକ୍ଷରୁ ଡ୍ରାଇଭିଂ ତାଲିମ ଦିଆଯିବ ବୋଲି ତଥ୍ୟ ରହୁଛି। ଓଡ଼ିଶା ଇଲେକ୍ଟ୍ରିକ୍ ଭେହିକିଲ୍ ନୀତି ଅନୁଯାୟୀ ଇଲେକ୍ଟ୍ରିକ୍ ଟ୍ୟାକ୍ସି ପାଇଁ ଅତିରିକ୍ତ 2 ଲକ୍ଷ ଟଙ୍କାର କ୍ରୟ ପ୍ରୋତ୍ସାହନ, ରାସ୍ତା ଟିକସ ଏବଂ ପଞ୍ଜୀକରଣ ପାଇଁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଅନ୍ତର୍ଗତ ଗ୍ରାମୀଣ ଗୃହ ନିର୍ମାଣର ବିଭିନ୍ନ କାର୍ଯ୍ୟକ୍ରମରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀଙ୍କୁ ଶୀଘ୍ର ମିଳିବ ବକେୟା ଦରମା। ଏ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କ ଜରୁରୀ ହସ୍ତକ୍ଷେପ ଯୋଗୁଁ ବୁଧବାର କେନ୍ଦ୍ର ସରକାରଙ୍କ ପକ୍ଷରୁ 225 କୋଟି ବକେୟା ଟଙ୍କା ଦିଆଯିବା ନେଇ ତ୍ୱରିତ ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କେଦାରନାଥ ଯାତ୍ରା ଏଣିକି 9 ଘଣ୍ଟା ବଦଳରେ ଲାଗିବ ମାତ୍ର 36 ମିନିଟ୍। ଉତ୍ତରାଖଣ୍ଡରେ ହେବ ଅତ୍ୟାଧୁନିକ ରୋପୱେ ବୋଲି ସୂଚନା ରହୁଛି।
ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,18,650 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,29,440 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ନଭେମ୍ବର ମାସରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ମିଳିବ ବୋଲି ତଥ୍ୟ ରହୁଛି। 35 ଲକ୍ଷ ହିତାଧିକାରୀ ଆବାସ ଯୋଜନା ପାଇଁ ଆବେଦନ କରିଛନ୍ତି। ପର୍ଯ୍ୟାୟକ୍ରମେ ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ଯୋଗାଇ ଦିଆଯିବ ବୋଲି ସୂଚନା ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।